Hello friend, welcome back to my channel. ସାଙ୍ଗମାନେ, ମୁଁ ଆଜି ପ୍ରସ୍ତୁତ କରୁଛି ଭେଜ୍ ପିଜା। ବନେଇବା ବହୁତ ଇଜି। ତ ଚାଲନ୍ତୁ, ଘରେ ଆମେ ଆଜି ବନେଇବା ହୋମ୍ ଷ୍ଟାଇଲ୍ ପିଜା। କୌଣସି ଓଭନ୍ କିମ୍ବା କୌଣସି ଇଲେକ୍ଟ୍ରିକ୍ ଚୁଲାରେ ଆମେ ବନେଇବା ନାହିଁ, ଘରେ ଆମେ ତାୱାରେ ବନେଇବା, ବହୁତ ଇଜି। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ତ ଚାଲନ୍ତୁ, ଭିଡ଼ିଓଟି ଆମେ ଆରମ୍ଭ କରିବା। ପ୍ରଥମେ ମୁଁ ଗୋଟିଏ ବୋଲରେ ନେଇଛି 1 କପ୍ ମଇଦା, ସ୍ୱାଦ ଅନୁଯାୟୀ ଲୁଣ, 1 ଚାମଚ ସୁଗାର, 1 ଚାମଚ ଦହି। ତାକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। ହାଫ୍ କପ୍ ପାଣି ଦେଇ ମୁଁ ମଇଦାଟିକୁ ଭଲ ଭାବରେ ଚକଟି ନେଉଛି। ପାଣି ଦେଲାବେଳେ ଆପଣ ଅଳ୍ପ ଅଳ୍ପ କରିଦେବେ ମେଜରମେଣ୍ଟ କରିକି। ଦେଖନ୍ତୁ, ଗୋଟେ ସୁନ୍ଦର ଭାବରେ ମୋର ଗୋଟେ ଡୋଭ୍ ରେଡ଼ି ହେଇଯାଇଛି। ମୁଁ 2 ଚାମଚ ତେଲ ଦେଇ 2ରୁ 3 ମିନିଟ୍ ତାକୁ ନରମ ହେବା ପାଇଁ ଛାଡ଼ି ଦେଉଛି। ମୁଁ ନେଇଛି ପ୍ୟାନ୍ରେ 2 ଚାମଚ ତେଲ, 2ଟି ଟମାଟୋ ମୁଁ କାଟିକି ନେଇଛି, ଟିକେ କଞ୍ଚା ଲଙ୍କା, ସ୍ୱାଦ ଅନୁଯାୟୀ ଲୁଣ, ଟିକେ ବ୍ଲାକ୍ ପେପର ଦେଇ ତାକୁ ମୁଁ ପେଷ୍ଟ କରି ନେଉଛି। ମୁଁ ନେଇଛି ଗୋଟିଏ ପ୍ୟାନ୍ରେ ଟିକେ ତେଲ, ଗୋଟିଏ କଟା ପିଆଜ, ଟିକେ କଞ୍ଚା ଲଙ୍କା, ଟିକେ ରେଡ଼୍ ୟେଲୋ କ୍ୟାପ୍ସିକମ୍, ତାକୁ ଭଲ ଭାବରେ ଫ୍ରାଏ କରି ନେଉଛି। ଏଥିରେ ମୁଁ ଆଡ଼୍ କରିଛି ଟିକେ କର୍ନ ବା ମକା, ତାକୁ ଟିକେ ଭାଜି ନେଉଛି ଭଲ ଭାବରେ। ଚକଟି ଥିବା ମଇଦାର ଡୋଭ୍ଟି ମୋର ଭଲ ଭାବରେ ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଏଇ ଟାଇପ୍ର ତାକୁ ବେଲି ନେଉଛି। ବେଲିକି ରଖିଥିବା ପିଜାର ବେସ୍ଟିକୁ ମୁଁ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ପୁରା କଣା କରି ନେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୁଁ କଣା କରିଛି, ନହେଲେ ରୁଟିଟି ଫୁଲିଯିବ। ପେଷ୍ଟ କରି ରଖିଥିବା ଟମାଟୋ ଗ୍ରୀନ୍ ଚିଲି ସସ୍ଟିକୁ ମୁଁ ପିଜାର ବେସ୍ ଉପରେ ଲଗାଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚାରିପଟେ ଲଗାଇ ଦେଉଛି। ଏହିପରି ଭାବରେ ଆପଣ ଲଗାଇ ପାରିବେ। ଫ୍ରାଏ କରି ରଖିଥିବା ଭେଜିଟେବୁଲଟିକୁ ମୁଁ ଉପରେ ପୁରା ଦେଇଦେଉଛି। ଦେଖନ୍ତୁ, ଏହିପରି ଭାବରେ ଆପଣ ପୁରା ଭେଜିଟେବୁଲ ଗୁଡ଼ିକୁ ପୁରା ଦେଇଦେବେ ପିଜାର ଚାରିପଟେ। ଘରେ ପ୍ରସ୍ତୁତ କରିଥିବା ମୋଜରେଲା ଚିଜ୍ଟି ମୁଁ ଏଥିରେ ଆଡ଼୍ କରି ନେଇଛି। ଚିଜ୍ ପୁରା ସଫିସିଏଣ୍ଟ କ୍ୱାଣ୍ଟିଟି ମୁଁ ଦେଖନ୍ତୁ ଦେଇଛି ଭଲ ଭାବରେ। ଯଦି ଆପଣମାନେ ମୋତେ କମେଣ୍ଟ କରିବେ ମୋଜରେଲା ଚିଜ୍ କିପରି ପ୍ରସ୍ତୁତ କରାଯାଏ, ୟା ଉପରେ ମୁଁ ନିଶ୍ଚିତ ଗୋଟିଏ ଭିଡ଼ିଓ ଆଣିବି। ଚିଜ୍ଟିକୁ ମୁଁ ପିଜା ଉପରେ ଦେଖନ୍ତୁ ଭଲ ଭାବରେ ଦେଇଦେଇଛି, କୌଣସି ଜାଗା ମୁଁ ଖାଲି ରଖିନାହିଁ। ଗ୍ୟାସ୍ର ଚୁଲାଟିକୁ ମୁଁ ସ୍ଲୋ ଫ୍ଲେମ୍ରେ ଅନ୍ କରି ନେଇଛି। ଗୋଟିଏ ପ୍ଲେଟ୍ ସାହାଯ୍ୟରେ ପିଜାଟିକୁ ମୁଁ ଭଲ ଭାବରେ ଘୋଡ଼େଇ ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋ ପିଜାଟି କୁକ୍ ହେଇଯାଇଛି। 2 ଚାମଚ ତେଲ ଦେଇ ପିଜାଟିକୁ ମୁଁ ବାହାରକୁ କାଢ଼ି ନେଉଛି ଗୋଟିଏ ପ୍ଲେଟ୍ ସାହାଯ୍ୟରେ। ମୁଁ ଗୋଟିଏ ପିଜା କଟର ସାହାଯ୍ୟରେ ପିଜାଟିକୁ ଭଲ ଭାବରେ କାଟି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋ ପିଜା କୁକ୍ ହେଇଯାଇଛି। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଘରେ ନିଶ୍ଚିତ ଟ୍ରାଏ କରିବେ। ମୋତେ କମେଣ୍ଟ କରିବେ ଆପଣଙ୍କ ହୋମମେଡ଼୍ ପିଜା କିପରି ପ୍ରସ୍ତୁତ ହୋଇଛି। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।